ସମ୍ବଲପୁରୀ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓ ଦେଖୁଛନ୍, ଏଇଟା ହେଉଛି ଶାସନ ଟୋଲ୍ ଗେଟ୍ର ଦୃଶ୍ୟ। ଦେଖୁନ୍ କେନ୍ତା ଗାଡ଼ି ମାନେ ପୁରା ଲମ୍ବା ଧାଡ଼ି କରି ଅଛେ। NHAI, National Highway Authority of India, ଗୋଟେ ନିୟମ କରିଛନ୍ ଯେ 100 ମିଟରରୁ ଅଧିକା ଲାଇନ୍ ମାନେ ଲମ୍ବା ଯେନ୍ ରହୁଛେ ଗାଡ଼ି, 100 ମିଟର ଭିତରେ ରହବା, ଅଧିକା ଲାଇନ୍ ନାଇଁ ଲାଗବାର କଥା ନିୟମ କହୁଛେ। ଯଦି ହେନ୍ତା ହେଲା ତ ଇନ ଟୋଲ୍ ଫ୍ରି ହେବା। ଆଉ ଗୋଟେ ନିୟମ ବି ଅଛେ ଯେ ଏ ଟୋଲ୍ ଗେଟ୍କେ ଯେନ୍ସି ବି ଗାଡ଼ି ଆସ୍ବା ତ 10 ସେକେଣ୍ଡରୁ ଅଧିକା ସମୟ ଟୋଲ୍ ଗେଟ୍ ନ ତାକେ ଅଟକେ ନାଇଁ ପାରନ୍। ସେ ଗାଡ଼ିକେ ଯଦି ଅଟକାଲେ ତ ସେନ ଟୋଲ୍ ଫ୍ରି ହେବା। କିନ୍ତୁ ଇ ନିୟମଟା ଇନୁ ଲାଗୁ ନାଇଁ ହେବାର୍। ଏଇଟା ହଉଛି ସମ୍ବଲପୁର ଶାସନ ଟୋଲ୍ ଗେଟ୍। ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓରେ ଯେ ଗାଡ଼ି ମାନେ 100 ମିଟର କାଣା 1 କିଲୋମିଟର ତକ୍ ଗାଡ଼ି ପୁରା ଧାଡ଼ି ହେଇକରି ଅଛି। ତ ଇ ନିୟମଟା କଡ଼ାକଡ଼ି ଭାବେ ଲାଗୁ ହେବାର କଥା। ଆପଣମାନେ ସମସ୍ତେ ବି ଭିଡ଼ିଓକେ ସେୟାର କରୁନ୍ ଆଉ ଆମର ଯେନ୍ ସଡ଼କ ପରିବହନ ମନ୍ତ୍ରୀ ଅଛନ୍ ନୀତିନ ଗଡ଼କରୀ ଆଜ୍ଞା ବି ଏଟାକେ ଟିକେ ଧ୍ୟାନ ଦଉନ୍।